ଯୋଜନା ହୋଇଛି, ହେଲେ ଯୋଜନାର ବାସ୍ତବ ରୂପାୟନ ହୋଇପାରୁନାହିଁ। ଏଥିପାଇଁ କିଏ ଚାଳ ଛପର ଘରେ ରହୁଛନ୍ତି, କିଏ ଅଧପନ୍ତରିଆ ଅବସ୍ଥାରେ ଘରେ ଜରିପାଲ ପକାଇ ରହୁଛନ୍ତି। ଏସବୁ ଆବାସ ଯୋଜନାରେ ମିଳିଥିବା ଘର ଯୋଜନାକୁ ଆଳ କରି କିଭଳି ଗରିବଙ୍କୁ ଠକିଛନ୍ତି ଠିକାଦାର, ଏ ରିପୋର୍ଟରେ ଦେଖିବା।
କିଏ ରହୁଛି ଚାଳ ଛପର ଘର ଭିତରେ ତ ଆଉ କିଏ ଅଧପନ୍ତରିଆ ଘରେ ଜରିପାଲ ପକାଇ ରହୁଛି। ଏସବୁ ଘର ଆବାସ ଯୋଜନାରେ ମିଳିଥିବା ଘର। ଆମେ କହୁଛୁ ଉଦଳା ଏନ୍ଏସି ଅଧୀନରେ ବିଭିନ୍ନ ୱାର୍ଡରେ ଆବାସ ଯୋଜନାରେ ଠିକାଦାରଙ୍କ ଠକାମିର ଶିକାର ହୋଇଥିବା ହିତାଧିକାରୀଙ୍କର କଥା। ଉଦଳା ଏନ୍ଏସି 11 ନମ୍ବର ୱାର୍ଡର ଲକ୍ଷ୍ମୀ ହାଁସଦା, ଯାହାଙ୍କୁ ଆଜକୁ 5 ବର୍ଷ ପୂର୍ବରୁ ଆବାସ ଯୋଜନାରେ ଘର ମିଳିଥିଲା। ହେଲେ ଘର ମିଳିବା ପରେ ନିଜେ ଘର ତିଆରି କରିବାକୁ ଅସମର୍ଥ ଥିବାରୁ ତାଙ୍କ ସରଳତାର ସୁଯୋଗ ନେଇ ଜଣେ ଠିକାଦାର ଘର କରିଦେବେ ବୋଲି କହିଥିଲେ। ହେଲେ ଆଜିକୁ 4 ବର୍ଷ ହେବ ଠିକାଦାର ଜଣକ ଲକ୍ଷ୍ମୀଙ୍କ ଘରର ଶେଷ ବିଲ୍ ଉଠାଇ ନେଇ ଛୁ ମାରିଛି। ଅଧପନ୍ତରିଆ ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଲକ୍ଷ୍ମୀ। ଅନ୍ୟ ଜଣେ ହିତାଧିକାରୀ ଲାଲମୋହନ ସୋରେନ, ଯାହାଙ୍କ ଆବାସ ଘର କରାଇଦେବେ ବୋଲି କହି ଠିକାଦାର ସବୁ ଟଙ୍କା ଚଳୁ କରି ନେଇଯାଇଥିବା ବେଳେ ସେ ନେଇ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଫଳ ଶୂନ। ଆଜି ବି ଅଧପନ୍ତରିଆ ହୋଇ ପଡ଼ି ରହିଛି ଘର। ଅନ୍ୟ ଜଣେ ହେଲେ ମୁସୁ ମାରାଣ୍ଡି, ଯାହାଙ୍କୁ ଠିକାଦାର ଠକି ତ ଦେଇଛି, ହେଲେ ସେହି ହିତାଧିକାରୀଙ୍କ ଟଙ୍କା ନେଇ ଅନ୍ୟ ଲୋକଙ୍କ ଘର କାମ କରୁଛି। ବାରମ୍ବାର କହିଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିନାହିଁ ଆବାସ ଘର।
ହେଇଗଲା 5 ବର୍ଷ ଆଗରୁ ପାଇଥିଲି। ସେ କଣ୍ଟ୍ରାକ୍ଟ ପରା ଆସୁନି, ଆଉ ପଇସା ପତ୍ର ସବୁ ନେଇକି ଦେଖା ଦଉନି। ଫୋନ୍ ଫାନ୍ର କଥା ହେଉଛି ଯେ ସେ ଆସୁନି, ଦେଖା ବି ଦଉନି। ସେଇଠି ରହୁଛୁ ସେଇ ତାମ୍ବୁ ଫାମ୍ବୁ ପକେଇକି।
ହଁ, ଏଇଟା 7 ବର୍ଷ ହେଇଗଲାନି ସାର୍। ମୁଁ ଏଇଟା ଠିକାଦାରକୁ ଦେଇଥିଲି, ଆଉ ସିଏ ମୋଟେ କଲାନି। ତା ନାଁରେ ମୁଁ କେସ୍ କଲି। ହଁ, ମାନେ ଛାତ ପଇସା ବିଲ୍ଟା ପୁରା ନେଇଯାଇଛି। ଆମେ ତ ପାରିବନି ବୋଲି ଠିକାଦାରକୁ ଦେଇଥିଲେ ସାର୍, ପଇସା ବି ଉଠେଇକି ଦେଇଥିନି। ତା ନାଁରେ ଫେରେ କମ୍ପ୍ଲେନ୍ ଦିନି, ଥାନା ବାଲା ବି ତା ସପୋର୍ଟ ହେଇଗଲେ।
ଅଧା ହେଇଗଲେ ଆମେ ତ କଣ୍ଟ୍ରାକ୍ଟକୁ ଦେଇଥିଲେ, ଆଉ ସିଏ କଣ୍ଟ୍ରାକ୍ଟ ତ ନେଇକି ଏମିତି ଖାଣ୍ଡିଆ ଖାବରା କରିକି ବାକି ଛାଡ଼ିଦେଲେଣି, ପଳେଇଲା। ଆଉ ଆମେ ଏମିତି ଆ ଘର ତା ଘର ରହୁଛୁ। ଆଉ ଛାତ ପଡ଼ିବାକୁ ଆମର ହେଇଗଲାଣି 3 ବର୍ଷ।
ତେବେ ଆବାସ ଯୋଜନାରେ ଠିକାଦାରଙ୍କ ସମ୍ପୃକ୍ତି ଏବଂ ହିତାଧିକାରୀଙ୍କୁ ଠିକାଦାର ଠକିବା ବାବଦରେ ଉଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଘଟଣାକୁ ଗୁରୁତର ସହିତ ନେଇଛନ୍ତି। ଖୁବ୍ ଶୀଘ୍ର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
21 ଜଣଙ୍କର ସେଇଟା କମ୍ପ୍ଲିଟ୍ ହେଇପାରିନାହିଁ। ତାର ବିଭିନ୍ନ ଇସ୍ୟୁ ରହୁଛି, ଲ୍ୟାଣ୍ଡ ଇସ୍ୟୁ, ଯେମିତିକି 7 ଜଣ ରହୁଛନ୍ତି, ଆଉ କିଛି ଡେଥ୍ କରିଗଲେଣି 2 ଜଣ, ଆଉ ପରମାନେଣ୍ଟ ଇଲନେସ୍ରେ 2 ଜଣ ଅଛନ୍ତି। ନାଇଁ, ସେଇଭଳିଆ 2ଟା କେସ୍ ଆମେ ଫେସ୍ ବି କଲୁଣି। ସେମାନେ ଆମେ ଯାଉଛୁ, ସେ ଠିକାଦାରମାନଙ୍କୁ ବି କହୁଛୁ, ୱାର୍ଣ୍ଣିଂ ବି ଦେଉଛୁ, ବୁଝାଉଛୁ, କରନ୍ତୁ, ଆଉ ସେଇଟା ଆମେ ଫଲୋ ଅପ୍ ରେଗୁଲାର କରୁଛୁ କରିବା ପାଇଁ।
ତେବେ କେବଳ ଏଇ 3 ଜଣ ହିତାଧିକାରୀ ନୁହେଁ, ଏନ୍ଏସିର ନାକ ତଳେ ଅନେକ ହିତାଧିକାରୀଙ୍କୁ ଠକି ଦେଇଛନ୍ତି ଠିକାଦାର, ଯେଉଁଥିପାଇଁ ଆଜି ବି ଗରିବ ଲୋକେ ଆବାସ ଯୋଜନାର ଲାଭ ପାଇପାରୁନାହାନ୍ତି। ତେବେ ଏହାର ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।